ମୃତ୍ୟୁର ଅନଲାଇନ୍ ଗେମ୍। ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ମୋବାଇଲ ଦେଖୁଛନ୍ତି, ନାନା ପ୍ରକାରର ଗେମ୍ ମଧ୍ୟ ଖେଳୁଛନ୍ତି। ପିଲା ଅଝଟ ହେଲେ ଆପଣ ସାଙ୍ଗେ ସାଙ୍ଗେ ମୋବାଇଲ ଧରେଇ ଦେଉଛନ୍ତି। ହେଲେ ପିଲା ମୋବାଇଲ ଭିତରେ କ'ଣ କରୁଛନ୍ତି, କି ପ୍ରକାରର ଗେମ୍ ଖେଳୁଛନ୍ତି, ତାହା ବାପା ମା ଜାଣିପାରୁନାହାନ୍ତି। କିଛି ପିଲା ଏମିତି କିଛି ଗେମ୍ରେ ମଜି ଯାଉଛନ୍ତି, ଅନଲାଇନ୍ ଗେମ୍ର ମାୟାଜାଲରେ ମଧ୍ୟ ଫସି ଯାଉଛନ୍ତି, ଆଉ ସେ ଚକ୍ରବ୍ୟୁହରୁ ବାହାରିବା ଭାରି କଷ୍ଟକର। କାରଣ ଉତ୍ତରପ୍ରଦେଶ ଗାଜିଆବାଦରୁ ଆସିଛି ଏକ ହୃଦୟ ବିଦାରକ ଘଟଣା, ଯେଉଁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମୋବାଇଲ ଗେମିଂର ନିଶା ଆଜି ତିନି ଭଉଣୀଙ୍କର ଜୀବନ ନେଇଛି। ଜଣେ 12 ବର୍ଷର, 14 ବର୍ଷର ଆଉ ଜଣେ 16 ବର୍ଷର। ତିନି ଭଉଣୀ ଗେମ୍ ଖେଳିବାକୁ ବାରଣ କରିବାରୁ ନିଜ ଆପାର୍ଟମେଣ୍ଟର ନବମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଘଟଣା ଘଟିଛି ଗାଜିଆବାଦର ଲୋନି ଅଞ୍ଚଳରେ ଥିବା ହରାଇନ୍ ସୋସାଇଟିରେ। ପୋଲିସର ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ବାପା ମା ଏବଂ ତିନି ଝିଅଙ୍କ ସହିତ ଅନଲାଇନ୍ ଗେମ୍ ଖେଳିବାକୁ ନେଇ ଯୁକ୍ତିତର୍କ କରିଥିଲେ, ମନା କରିଥିଲେ, ପାଠ ପଢ଼ାରେ ମନ ନିବେଶ କରିବା ପାଇଁ କହିଥିଲେ। ଏଥିରେ ଅଭିମାନ କରି ରାତି ପ୍ରାୟ 2ଟା ସମୟରେ ତିନି ଭଉଣୀ ଏକାଠି ହୋଇ ନଅ ମହଲାର ବାଲକୋନି ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତିନି ଭଉଣୀ ପୂର୍ବରୁ ଅନଲାଇନ୍ ଟାସ୍କ ଭିତ୍ତିକ ଖେଳ କୋରିଆନ ଲଭ୍ ଖେଳୁଥିଲେ ଏବଂ ବାସ୍ତବରେ ତିନି ଜଣ ପ୍ରାୟତଃ ଟାର୍ଗେଟ ଗେମ୍ ଖେଳୁଥିଲେ। ପୋଲିସ କହିବା ଅନୁଯାୟୀ ସେମାନେ ସ୍କୁଲକୁ ନିୟମିତ ଯାଉନଥିଲେ। ମଙ୍ଗଳବାର ଆପଣ ଦେଖିବେ ରାତି 2ଟାରେ ଭାରତ ସିଟି ସୋସାଇଟି ଏକ କୋଠାରୁ ନବମ ମହଲାରୁ ତିନି ଜଣ ନାବାଳିକା ଭଉଣୀ ଡେଇଁ ପଡ଼ିଛନ୍ତି। ରିପୋର୍ଟ ଅନୁଯାୟୀ ସେମାନେ ସିଟିଭି 1 ଟାୱାରର 907 ଫ୍ଲାଟ୍ରେ ରହୁଥିଲେ। କୁହାଯାଉଛି ସେମାନେ ଏକାଠି ଖାଇବା, ସ୍କୁଲ ଯିବା, ଶୋଇବା, ଅନ୍ୟାନ୍ୟ ଦୈନିକ କାମ କରିବା ଭଳି ସବୁକିଛି କରୁଥିଲେ। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ କରୋନା ସମୟରେ ଏମାନେ ତିନି ଭଉଣୀ ବିଭିନ୍ନ ଅନଲାଇନ୍ ଗେମ୍ ପ୍ରତି ସେମାନଙ୍କର ଆସକ୍ତ ଥିଲେ। ସେମାନେ କୋରିଆନ ଲଭ୍ ଗେମ୍ ଖେଳୁଥିବା ଜଣାପଡ଼ିଛି। କିନ୍ତୁ ମୃତ୍ୟୁର ଅନଲାଇନ୍ ଗେମ୍ କେତେ ଭୟଙ୍କର ହେଇପାରେ, କେତେ ହୃଦୟ ବିଦାରକ ହେଇପାରେ, ଏ ଗାଜିଆବାଦ ଘଟଣା ହିଁ ଉଲ୍ଲେଖ କରୁଛି। କୋରିଆନ ଲଭ୍ ଗେମ୍ ଖେଳୁଥିବା ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନ କହୁଛି। ଅତ୍ୟଧିକ ଗେମିଂ ଯୋଗୁଁ ସ୍କୁଲକୁ ମଧ୍ୟ ଯାଉନଥିଲେ। ବାପା ମା ତାଙ୍କୁ ଏ ନେଇ ବାରଣ କରୁଥିଲେ, କାହିଁକି ମୋବାଇଲ ସହିତ ଏତେ ଖେଳୁଛ, ଗେମ୍ ଖେଳୁଛ, ପାଠପଢ଼ାରେ ମନୋନିବେଶ କର। ଏହାକୁ ନେଇ ବାପା ମା ମଧ୍ୟ ପିଲାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଅନଲାଇନ୍ ଗେମ୍ରେ ଏମାନେ ଏତେ ଆସକ୍ତ ହୋଇଥିଲେ, ମୋବାଇଲକୁ ଛାଡ଼ିବା ପାଇଁ ସେମାନେ ଚାହୁଁନଥିଲେ। ବାପାଙ୍କ ସହିତ ମାଙ୍କ ସହିତ ପାଟିତୁଣ୍ଡ ପରେ ସେମାନେ ଶେଷରେ ଆତ୍ମହତ୍ୟା କରିଛନ୍ତି। ଏବଂ ଏହି ଘଟଣା ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି ଯେ ମୋବାଇଲ ଫୋନ୍, ଅନଲାଇନ୍ ଗେମ୍ କେତେ ଭୟଙ୍କର ହେଇପାରେ ଛୋଟ ପିଲାଙ୍କ ପାଇଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଅନଲାଇନ୍ ଗେମ୍ ପିଲାଙ୍କ ପାଇଁ କେତେ ଭୟଙ୍କର ହେଇପାରେ, କାରଣ ବଢ଼ୁଛି ଅନଲାଇନ୍ ଗେମ୍ର କ୍ରେଜ୍। ଆପଣ ଇଣ୍ଟରନେଟ୍ରେ ଅନେକ ଗେମ୍ ମଧ୍ୟ ପାଇବେ, ଯେଉଁଥିରେ ଛୋଟ ପିଲାଙ୍କ ଠାରୁ ଆପଣ ଦେଖିବେ ୟଙ୍ଗ ମାସ୍, ଯୁବଗୋଷ୍ଠୀ ଅନେକ ସମୟ ମଧ୍ୟ ବିତାଉଛନ୍ତି, ଅନେକ ସମୟ ଧରି ଅନଲାଇନ୍ ଗେମ୍ ଖେଳୁଛନ୍ତି। କିଏ ପଇସାକୁ ବାଜିରେ ଲଗାଉଛି, କିଏ ସମୟକୁ ମଧ୍ୟ ବାଜିରେ ଲଗାଉଛି, କାରଣ ମୋବାଇଲରେ ମନୋରଞ୍ଜନ ପ୍ରମୁଖ ଆକର୍ଷଣ ପାଲଟିଛି। ଦର୍ଶକ ବନ୍ଧୁ, ପଇସା ଦେଇ ଗ୍ରୁପ୍ କରି ପିଲାମାନେ ଅନଲାଇନ୍ ଗେମ୍ ଖେଳୁଛନ୍ତି, ଫୋନ୍ ଧରି ଘଣ୍ଟା ଘଣ୍ଟା ବସୁଛନ୍ତି। ଖେଳକୁ ଅଧିକ ଗୁରୁତ୍ୱ ଦେବାରୁ ସେମାନଙ୍କ ପ୍ରତି ବିପଦ ବଢ଼ୁଛି, ଯାହା ତାଙ୍କର ମୂଲ୍ୟବାନ ଜୀବନକୁ ମଧ୍ୟ ନଷ୍ଟ କରୁଛି। କେତେ ବିପଜ୍ଜନକ, କେତେ ଭୟଙ୍କର ହେଇପାରେ ଅନଲାଇନ୍ ଗେମ୍, ଯାହା ଗାଜିଆବାଦରୁ ଆସିଛି ଏ ଚିତ୍ର ବା ଏଇ ଘଟଣାକୁ ନେଇ ସାରା ଦେଶରେ ବର୍ତ୍ତମାନ ଆଲୋଡ଼ନ। ଦର୍ଶକ ବନ୍ଧୁ, ଯେ ଖେଳ କେମିତି କାଳ ହେଉଛି, ପରବର୍ତ୍ତୀ ତଥ୍ୟ ଆପଣଙ୍କ ସାମ୍ନାକୁ ଦର୍ଶକ ବନ୍ଧୁ ଆଣିବା ପାଇଁ ଚାହିଁବି ଯେ ମରଣକୁ ଡାକୁଛି କେମିତି ଅନଲାଇନ୍ ଗେମ୍, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଘଣ୍ଟା ଘଣ୍ଟା ଧରି ପିଲାମାନେ ଏ ଅନଲାଇନ୍ ଗେମ୍ରେ ମନ ନିବେଶ କରୁଛନ୍ତି, ଯାହା ସେମାନଙ୍କ କ୍ୟାରିୟର ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଖାଲି ଉତ୍ତରପ୍ରଦେଶର ଗାଜିଆବାଦ ନୁହେଁ, ଅନେକ ଘଟଣା ମଧ୍ୟ ଆସିଛି ଅତୀତରେ। ଆପଣ ଦେଖିବେ ଯେ ଖେଳ କେମିତି ସେମାନଙ୍କ ପାଇଁ କାଳ ସାଜୁଛି, ମରଣକୁ ଡାକୁଛନ୍ତି ଅନଲାଇନ୍ ଗେମ୍ ମାଧ୍ୟମରେ। ଘଣ୍ଟା ଘଣ୍ଟା ଧରି ଛୋଟ ପିଲାମାନେ ମଜି ରହୁଛନ୍ତି, କିଛି ଜାଣିପାରୁନାହାନ୍ତି, ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏଭଳି କିଛି ବିପଦରେ ସମ୍ମୁଖୀନ ହେଉଛନ୍ତି। ଖେଳ ପଛା ଉଡ଼ାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏ ତଥ୍ୟ ମଧ୍ୟ ଅନେକ ସମୟରେ ଆସେ। ଘର ଲୋକଙ୍କୁ ମଧ୍ୟ ପିଲାମାନେ ମିଛ କହୁଛନ୍ତି ଏବଂ ଯଦି ଘର ଲୋକ ଦେଉନାହାନ୍ତି, ସେମାନେ ବାହାରୁ ମଧ୍ୟ ଧାର ଉଧାର କରୁଛନ୍ତି।
ଗେମ୍ରେ ହାରିଲେ ହରାଉଛନ୍ତି ଜୀବନ। ଯେତେବେଳେ ଲାଭ କ୍ଷତିର ହିସାବ କରୁଛନ୍ତି, ଯେତେବେଳେ ହାରି ଯାଉଛନ୍ତି, ଜୀବନ ମଧ୍ୟ ହରାଉଛନ୍ତି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନ କ'ଣ କହିଛି, ସେ ତଥ୍ୟ ଉପରେ ଟିକେ ନଜର ପକାଇବା।
ଗାଜିଆବାଦରେ ଆଜି ହେଇଛି, ସେମାନେ କୋରିଆନ ଗେମ୍ସ ଖେଳୁଥିଲେ ବା କୋରିଆନ ସିରିଏଲ ଦେଖୁଥିଲେ। ଏଇ କୋରିଆନ ଗେମ୍ସ ଦ୍ୱାରା ସେମାନେ ମଧ୍ୟ କହିଛନ୍ତି ଯେ ଆମେ କୋରିଆ ଯିବୁ ବୁଲିବା ପାଇଁ। ତ ତାଙ୍କ ମାଇଣ୍ଡ ଉପରେ କେତେ ଇମ୍ପାକ୍ଟ ପକାଉଛି ଗୋଟେ ଗେମ୍ସର, ଏଥିରୁ ଆପଣ ଜାଣନ୍ତୁ। ତ ଏଇ ଅନଲାଇନ୍ ଗେମ୍ ଯୋଗୁଁ ଆମେ ପିଲାମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ଆମେ ଏଇଟା ସବୁବେଳେ କହୁଛୁ ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ ଟିକେ ସମୟ ଦିଅନ୍ତୁ। ଘରେ ଯେତେବେଳେ ରହୁଛନ୍ତି, ତାଙ୍କ ସହିତ ଟିକେ ପ୍ୟାର ସେ କଥା ହୁଅନ୍ତୁ, ରାଗନ୍ତୁନି। ଅଥରିଟେରିଆନ ମାନେ ବହୁତ ରାଗିକି କହିଲେ ଦ୍ୱାରା ଛୁଆମାନେ ମଧ୍ୟ ଆଜିକାଲି ଲୋ ଫ୍ରଷ୍ଟ୍ରେସନ୍ ଟଲରାନ୍ସ ରହୁଛି, ତ ଟିକେ ମଧ୍ୟରେ ସେମାନେ କିଛି ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ସମୟ ଦିଅନ୍ତୁ, ରିଲାକ୍ସ କଥା କୁହନ୍ତୁ, ଖୁସି ଗପ କରନ୍ତୁ, ତାଙ୍କୁ ବୁଲିବାକୁ ନିଅନ୍ତୁ, ତାଙ୍କ ସହିତ ଟିକେ ସମୟ ଦିଅନ୍ତୁ। କ୍ୱାଲିଟି ଟାଇମ୍, not quantity. ଦିନ ଯାକ ରହିବା ଦରକାର ନାହିଁ, ଅଳ୍ପ ସମୟ ରହୁଛନ୍ତି, ତାଙ୍କ ସହିତ ସମୟ ବିତାନ୍ତୁ। ଆଉ ସେମାନେ କ'ଣ କରୁଛନ୍ତି, ଗେମ୍ ଦେଖୁଛନ୍ତି କି କିଛି ଖରାପ ସାଇଡ଼୍ରେ ଦେଖୁଛନ୍ତି, ଆପଣ ସେଇଟା ଫଲୋ କଲେ ବା ତାଙ୍କୁ ଜଗିଲେ ଆପଣ ଜାଣିପାରିବେ ସେ କ'ଣ କରୁଛନ୍ତି। ଆଉ କେତେଟା ଆପ୍ ମଧ୍ୟ ଅଛି, ଯଦି ଆପଣ ତାଙ୍କ ମୋବାଇଲରେ ସେଇଟା ପକାଇ ପାରିବେ ହେଲେ ଆପଣ ଜାଣିପାରିବେ ସେ କେଉଁ ଲାଇନ୍ରେ ଯାଉଛନ୍ତି, କେତେ କ'ଣ କରୁଛନ୍ତି, କ'ଣ ଦେଖୁଛନ୍ତି, କାଳେ ଗେମ୍ରେ ପଶିଯାଉଛନ୍ତି। କାରଣ ଆପଣମାନେ ଭାବୁଛନ୍ତି ସେମାନେ ମୋବାଇଲ ଦେଖୁଛନ୍ତି, କାରଣ ଏମାନଙ୍କର ଛୁଆଙ୍କର ବେଶୀ କିଛି ଭୁଲ ନାହିଁ, କାରଣ ସେମାନେ କୋମଳମତି ବାଳକ ବାଳିକା ମାନେ, ସେମାନେ ବହୁତ ଜଲ୍ଦି ରଙ୍ଗ ଷ୍ଟେଜ୍ ଯିବାର ଥାଏ। ତ ଯଦି ଆପଣ ଏଇସବୁ ଜିନିଷକୁ କିଛି ଜଗିବେ, ପିଲାମାନଙ୍କୁ ଟିକେ ଖେଳିବା ପାଇଁ ଛାଡ଼ିବେ। ସ୍କୁଲରେ ମଧ୍ୟ ଆଜିକାଲି ଦେଖିବେ ବେଶୀ ସମୟ ଗେମ୍ସ ପାଇଁ ଦେଉନାହାନ୍ତି, ଖାଲି ପାଠ ପାଠ ପାଠ। କିନ୍ତୁ ଯଦି ସେମାନେ ଟିକେ ଗେମ୍ସ ପାଇଁ ଆସନ୍ତେ ବା ଖେଳିବାକୁ ଯାଆନ୍ତେ, ଟିକେ ରିଲାକ୍ସ ହୁଅନ୍ତେ, ତାହେଲେ ଗେମ୍ ଆଡ଼ିକ୍ସନ୍ ବା ମୋବାଇଲ ଆଡ଼ିକ୍ସନ୍ରେ ସେମାନେ ପଶନ୍ତେ ନାହିଁ।